ଅନୁଷ୍କାକୁ ନେଇକି ବହୁତ ପ୍ରକାରର ଗୋଟେ ଚାଲିଥିଲା ଆପଣଙ୍କ ମଝିରେ ଯେ ଅନୁଷ୍କା ରାଉତ ଆଉ ଆକାଶ ରାଉତଙ୍କ ଭିତରେ କିଛି ଅଛି ବୋଲି।
ଆପଣ ଆଉ ଦେଖୁଛନ୍ତି କି ସୋସିଆଲ ମିଡ଼ିଆରେ କୋଉଠି ଆମ ଦି ଜଣ ଏକାଠି ହେଇକି ଭିଡ଼ିଓ କରିବାର, ଏସବୁ କରିବାର?
ଯେତେବେଳେ ଦି ଜଣ ମିଶିକି ଭିଡ଼ିଓ କରୁଥିଲେ, ସେତେବେଳେ ଆପଣଙ୍କର କିଛି ଫିଲିଙ୍ଗସ୍ ତାଙ୍କ ପ୍ରତି ଆସିନଥିଲା?
ଯୋଡ଼ି ହେଇକି ରହିବା ପାଇଁ ଦି ଜଣଙ୍କ ମନ ମିଶିବା ଦରକାର, ଦି ଜଣଙ୍କ କଥା ରାଜି ହେବା ଦରକାର, ବଟ୍
ସନମକୁ ଆପଣ ଭଉଣୀ କରିଥିଲେ?
କରିନଥିଲି, ସେ ମୋ ଭଉଣୀ ହିଁ।
ସେ ଆପଣଙ୍କ ଭଉଣୀ। ତେବେ ଗୋଟେ ତାଙ୍କର ମଝିରେ ଗୋଟେ ବିବାଦ ହେଇଥିଲା, ତ ସେତେବେଳେ ଆପଣ କ'ଣ ତାଙ୍କୁ ଗାଳି କରିଥିଲେ ନା ତାଙ୍କୁ ସପୋର୍ଟ କରିଥିଲେ?
ମୁଁ କଥା ହିଁ ହେଇନଥିଲି। ମାନେ ମୁଁ ଯେତେବେଳେ ଶୁଣିଲି, ମୋ ପାଖକୁ ଖବର ଆସିଲା, ମୁଁ ଏ ବିଷୟରେ କେଉଁଠି କେବେ ବି ମୁଁ କାହାକୁ କହିବା ପାଇଁ ଚାହିଁନଥିଲି। ଆଜି ପ୍ରଥମ ଥର କହୁଛି, ଯେହେତୁ ଆପଣ ପଚାରିଲେ। ମୋତେ ଲାଗିଲା କି ମୋର କିଛି ଗୋଟେ ହେଇଯାଇଛି ଆଉ ଜିନିଷଟା ମୋ ସହିତ କିଛି ଗୋଟେ ହେଇଯାଇଛି। ଗୋଟେ କାନ୍ଥ ଭିତରେ ଆମେ ଏଠି ଯାହା ବି କଲେ ସେଇଟା ଆମ ଭିତରେ ରହିବା ଦରକାର। ସେ କାନ୍ଥ ବାହାରକୁ ଯିଏ ନେବ, ସେଇଟା ତାର ଭୁଲ ହେଇଥାଏ।
ଆଗରୁ ଯେମିତି ମାନେ ବିବାଦ ପୂର୍ବରୁ ଯେମିତି ଭଲ ପାଇବା ଥିଲା ଭଉଣୀ ପ୍ରତି, ସେବେ ସେଇଟା ଏବେ ବି ଅଛି ନା ମନରେ କିଛି ନା କିଛି ଗୋଟେ କଷ୍ଟ ହେଇଛି ଆପଣଙ୍କୁ?
ଯାହା ବି ହଉ, କଷ୍ଟଟା ହବ, କିନ୍ତୁ ଗୋଟେ ମଲା ମଣିଷ ଯଦି ଫ୍ୟାମିଲିରେ ଆମର କିଏ ମରିଯାଉଛନ୍ତି, ଆମେ ତାକୁ 15-20 ଦିନ ଭୁଲି ଯାଉଛେ। ତାର ସେ ତ ଗୋଟେ, ସେ ତ ବଞ୍ଚିଛି, ତାର ଗୋଟେ ଛୋଟ ଭୁଲଟେ ହେଇଥିଲା, ସେ ଭୁଲଟାକୁ କାହିଁକି ଆମେ ମନେ ରଖିବା?
କେବେ ପ୍ରେମ ହେଇଛି ଆପଣଙ୍କୁ?
ପ୍ରେମ କାହାକୁ ନ ହୁଏ? ପ୍ରେମ ତ ଛୋଟବେଳୁଠୁ ନେଇକି ବଡ଼ ହେଲା ପର୍ଯ୍ୟନ୍ତ ସବୁବେଳେ ହୁଏ, ସମସ୍ତଙ୍କ ମନରେ ହୁଏ। ଯଦି ପ୍ରେମ ନଥାନ୍ତା, ବାପା ମା କାହିଁକି ଥାନ୍ତେ, ଭାଇ ଭଉଣୀ କାହିଁକି ଥାନ୍ତେ, ଏସବୁ ନଥାନ୍ତା। ପ୍ରେମ ତ ଲାଗି ରୁହେ।
ଗର୍ଲଫ୍ରେଣ୍ଡ କଥା କୁହ।
ଆଚ୍ଛା, ଆପଣ ପ୍ରେମ କଥା କହିଲେ, ଗର୍ଲଫ୍ରେଣ୍ଡ ଆସିଛନ୍ତି, ବହୁତ ଆସିଛନ୍ତି, ବହୁତ ଶିକ୍ଷା ଦେଇଛନ୍ତି, ବହୁତ ଯାଇଛନ୍ତି, ବହୁତ ଭଲରେ ବି ଅଛନ୍ତି।
ବହୁତ ମାନେ କେତେ ଜଣ?
ସ୍କୁଲ ଟାଇମ୍ରୁ ଆଜି 25 ବର୍ଷ ହେଇଗଲା ମୋତେ, ମାନେ 2025 ହେଇଗଲା। ତ ସ୍କୁଲ ଟାଇମ୍ରୁ ଏପର୍ଯ୍ୟନ୍ତ ଯାହା ବି ଟାଇମ୍ ଅଫ୍ ପିରିୟଡ଼ କେତେ ଭଲ ପାଇବା ହେଇଥିବ। କିଛି ଭଲ ପାଇବା ମନରେ ରହିଯାଏ, କିଛି ଭଲ ପାଇବା କହି ହୁଏ, କିଛି ଭଲ ପାଇବା କହି ହୁଏନି, କିଛି ଭଲ ପାଇବାକୁ ଆଉ କାହା ସହିତ ଦେଖା ହୁଏ। ତ ଏମିତି ଚାଲି ରୁହେ, ପ୍ରେମ ତ ହୁଏ ହିଁ।
ତଥାପି ମାନେ ସ୍କୁଲ ଲାଇଫରୁ ଆଜି ପର୍ଯ୍ୟନ୍ତ କେତେ ଜଣ ପାଖାପାଖି ଆସିଛନ୍ତି, କେତେ ଲେସନ୍ ଦେଇକି ଯାଇଛନ୍ତି?
ସେମିତି ନୁହଁ, ମୁଁ କହିଲି ନା କି ପ୍ରେମଟା ହୁଏ। କିଛି ଜଣଙ୍କୁ କହି ହୁଏନି ମନର କଥା, କିଛି ଜଣଙ୍କୁ କହି ହୁଏ ଯିଏ ବୁଝନ୍ତିନି ମନର କଥା, କିଛି ଜଣଙ୍କୁ କହିକି କିଛି ଜଣ ସାଥ ଦିଅନ୍ତି, କିଛି ଦିନ ପାଇଁ ପିଲାଳିଆମି ଚାଲିଥାଏ। ତ ଏମିତି ହିଁ ଜିନିଷ ସ୍କୁଲ ଟାଇମ୍ରୁ ତ ସାଙ୍ଗସାଥି ଜାଣିଥିବେ ଆପଣମାନେ କି ମୋତେ ଏ ଝିଅଟା ପସନ୍ଦ, ତ ଚାଲେ ଗୋଟେ ଏମିତି ମଜାମସ୍ତି, ହଁ ତ ଭଲ ଭଲ ଏଇସବୁ ଜିନିଷ।
ଅନୁଷ୍କାକୁ ନେଇକି ବହୁତ ପ୍ରକାରର ଗୋଟେ ଚାଲିଥିଲା ଆପଣଙ୍କ ମଝିରେ ଯେ ଅନୁଷ୍କା ରାଉତ ଆଉ ଆକାଶ ରାଉତଙ୍କ ଭିତରେ କିଛି ଅଛି ବୋଲି। କ'ଣ ଟିକେ ଦର୍ଶକ ଜାଣିବା ପାଇଁ ଚାହିଁବେ, କ'ଣ ଥିଲା?
ଆପଣ ଆଉ ଦେଖୁଛନ୍ତି କି ସୋସିଆଲ ମିଡ଼ିଆରେ କୋଉଠି ଆମ ଦି ଜଣ ଏକାଠି ହେଇକି ଭିଡ଼ିଓ କରିବାର, ଏସବୁ କରିବାର? କାରଣ ଏଇସବୁ ଜିନିଷ ହିଁ ଆମ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ନେଇ ଆସିଲା। କାରଣ ଗୋଟେ ଝିଅର ଫ୍ୟୁଚର ଅଛି। ଯଦି ଆମେ ଦି ଜଣ ମିଶିକି ଭିଡ଼ିଓ କରୁଛୁ, ଲୋକ ତାକୁ ବହୁତ ସାରା ଚାଲିଲାଣି କି ଅନୁଷ୍କାର ମିଷ୍ଟର ରାଉତର। ଇଭେନ୍ ଏବେ ଗୋଟେ ସଙ୍ଗରେ ଆମ ଦି ଜଣଙ୍କର ଗୋଟେ ମଥାରେ ଓଢ଼ଣା ଦେବି ଶାଶୁଘର ଚାଲିଯିବିରେ, ସେଥିରେ ଆମେ ଗୋଟେ ଭିଜୁଆଲ୍ ସୁଟ୍ କରିଥିଲୁ। ସେ ଭିଡ଼ିଓକୁ ବି ପକେଇଲେ, ଯେଉଁଥିରେ ଆମ ଫ୍ୟାମିଲି ବି କହିଲେ କ'ଣ ଟିଟୁ ବାହା ହେଇଗଲା ନା କ'ଣ, ଇଏ ହେଲା, ଜଣେଇଲାନି, ଇଏ କଲାନି। ବହୁତ ସାରା ପ୍ରୋବ୍ଲେମ୍ ଆମେ ଫେସ୍ କଲୁ। ଇଭେନ୍ ମୁଁ ବି ନିଜେ ରିଏଲାଇଜ୍ କଲି କି ମୁଁ ତ ଗୋଟେ ପୁଅ ପିଲା, ପିତ୍ତଳ ବାସନ ମାଜିଦେଲେ ଚକଚକ୍, ବଟ୍ ଗୋଟେ ଝିଅ ନାଁରେ ଯେଉଁ ଜିନିଷଟା ହେବ, ସେଇଟା ତା ପାଇଁ ଫ୍ୟୁଚର୍ ପାଇଁ ପ୍ରୋବ୍ଲେମ୍। ଇଭେନ୍ ସେ ବି କେଉଁଠି ଫ୍ୟୁଚର୍ରେ ମ୍ୟାରେଜ୍ କଲେ ତାକୁ ବି ଲୋକ କହିବେ କି ତମେ ତ ଆ ସହିତ ବୁଲୁଥିଲ, ତା ସହିତ ଇଏ କରୁଥିଲ। ତ ସେଇ ସବୁ ଜିନିଷକୁ ମାନେ ଦେଖିକି ବର୍ତ୍ତମାନ ଆମେ ଦି ଜଣ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ସୋସିଆଲ ମିଡ଼ିଆରେ, ତ ଆପଣ ଦେଖୁଥିବେ।
ଆପଣଙ୍କ ଭିତରେ ସେମିତି କିଛି ଥିଲା?
କିଛି ନାହିଁ। ଯଦି ଥାନ୍ତା ତ ଆମେ ତ କହିବାରେ କ'ଣ ଅଛି? ଆମେ ତ ଚାହିଁଥିଲେ ଭ୍ୟୁ ଆଣିପାରିଥାନ୍ତୁ, ଏକାଠି ଭିଡ଼ିଓ କରିକି ବ୍ଲଗ୍ରେ ଆମେ କେତେ କ'ଣ ଇଏ କରିପାରିଥାନ୍ତୁ, ବଟ୍ ସେମିତି କିଛି ନଥିଲା। ଗୋଟେ ଫ୍ରେଣ୍ଡସିପ୍, ଗୋଟେ ଅଦିନ ମେଘରୁ ଆରମ୍ଭ ହେଇଥିଲା ଆମର ଜର୍ଣ୍ଣି। ଆମେ ଦୁଇ ଜଣ ଗୋଟେ ଆଲବମ୍ କରିଥିଲୁ ଅଦିନ ମେଘ, ଯେଉଁଟାକି 10 ମିଲିୟନ୍ ଗଲା। ଲୋକଙ୍କୁ ସେ ଗୀତଟା ବହୁତ ପସନ୍ଦ ଆସିଲା ଆଉ ଆମ ଯୋଡ଼ିଟା ତାପରେ ବ୍ୟାକ୍ ଟୁ ବ୍ୟାକ୍ କିଛିଟା ହିଟ୍ ଦେଲା, ଯେମିତିକି ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି, ତାପରେ ଆହୁରି ଏମିତି ଗୋଟେ ଦୁଇଟା ଗୀତ ବହୁତ ଭାଇରାଲ୍ ଗଲା। ତ ଲୋକଙ୍କୁ ସେ ପଳେଇ ଆସିଲା କି ଯୋଡ଼ିଟା ବହୁତ ଭଲ। ଇଭେନ୍ ଆପଣ ଦେଖିଥିବେ ସିରିଏଲ୍, ବହୁତ ସାରା ସିରିଏଲ୍ର ଲିଡ୍ ଆକ୍ଟର ଆକ୍ଟ୍ରେସ୍ ମାନେ ବି ଯେଉଁମାନେ କରନ୍ତି, ତାଙ୍କୁ ବି ନେଇକି ବହୁତ ମାନେ ଏମିତି କଣ୍ଟ୍ରୋଭର୍ସି ହୁଏ କି ଏମାନେ ଦୁଇ ଜଣ ଭଲ ପାଉଛନ୍ତି, ମ୍ୟାରେଜ୍ କରୁଛନ୍ତି, ଇଏ କରୁଛନ୍ତି। ବାସ୍ ସେଇ ଜିନିଷଟା ସ୍ପ୍ରେଡ୍ ହେଇଯାଇଥିଲା, ବଟ୍ ସେମିତି କିଛି ନଥିଲା ଆମ ଭିତରେ।
ସେତେବେଳେ ଆପଣ ମୁହଁ ଖୋଲିଥିଲେ ତ ମୁଁ ଆପଣଙ୍କୁ ଯେତେବେଳେ ନେଇକି ଦୁଇ ଜଣଙ୍କୁ ଯେତେବେଳେ ଚର୍ଚ୍ଚା ହେଉଥିଲା ସୋସିଆଲ ମିଡ଼ିଆରେ, ଆପଣ ମୁହଁ ଖୋଲିଥିଲେ କି ନାଇଁ, ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ?
ମୁଁ ଆରମ୍ଭରୁ ଏପର୍ଯ୍ୟନ୍ତ ବି ଗୋଟେ କଥା କହି ଆସିଛି, ଅନୁଷ୍କାର ମୋର ଭଲ ସାଙ୍ଗ। ବଟ୍ ସେ ସାଙ୍ଗକୁ ବି କି ଏବେ କହିବା ପାଇଁ ଭଲ ଲାଗୁଛି। ମୁଁ ତ ଏବେ କହିବାକୁ ଦରକାର ପଡ଼ିଲେ କହିଦେବି ସେ ମୋ ଭଉଣୀ ବୋଲି, କାହିଁକି ନା ମୋତେ ବି ଡର ଲାଗୁଛି, କାହିଁକିନା ମୋର ବି ଫ୍ୟୁଚର୍ ଅଛି, ତାଙ୍କର ବି ଫ୍ୟୁଚର୍ ଅଛି, ତାଙ୍କର ଫ୍ୟାମିଲି ଅଛନ୍ତି, ମୋର ବି ଫ୍ୟାମିଲି ଅଛନ୍ତି। ଯଦି ଏଇସବୁ ଜିନିଷ ସ୍ପ୍ରେଡ୍ ହେବ ତ ଆପଣ ଜାଣିଛନ୍ତି କି ଗୋଟେ ଯଦି ଏଇସବୁ ଜିନିଷ ଆମ, ମୁଁ କ'ଣ କହୁଛି ନା, ଆମ ଫ୍ୟାମିଲି କଥା, ତାଙ୍କ ଫ୍ୟାମିଲି କଥା କହୁଛୁ, ସେ ଟାଇମ୍ରେ ଗୋଟେ ଝିଅ ଗୋଟେ ପୁଅ ସହିତ ମିଶି ପାରିବା କଥା ନୁହଁ, ମିଶନ୍ତିନି। ମୁଁ ଏବେକା ଟାଇମ୍ରେ ଏସବୁ କମନ୍ ହେଇଗଲାଣି, ବଟ୍ ଫ୍ୟାମିଲି ତ କମନ୍ ହେଇପାରିବେନି ନା, କି ଫ୍ୟାମିଲି ତ ଏଇ ଅନୁସାରେ ଚେଞ୍ଜ ମିଶି ପାରିବେନି ନା। ତ ସେଇ ଜିନିଷକୁ ନେଇକି ଆମେ କେଉଁଠି ନା କେଉଁଠି ବି ଟିକେ ଡିଷ୍ଟାନ୍ସ ନେଉଛୁ, ସୋସିଆଲ ମିଡ଼ିଆଠୁ ଇଏ କରୁଛୁ, ବାସ୍।
ଯେତେବେଳେ ଦୁଇ ଜଣ ମିଶିକି ଭିଡ଼ିଓ କରୁଥିଲେ, ସେତେବେଳେ ଆପଣଙ୍କର କିଛି ଫିଲିଙ୍ଗସ୍ ତାଙ୍କ ପ୍ରତି ଆସିନଥିଲା?
କି ତାଙ୍କର କିଛି? କାହିଁକିନା ଆପଣଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। କିନ୍ତୁ ଆପଣ ଭାବିନାହାନ୍ତି କି ନାଇଁ, ଯଦି ଯୋଡ଼ି ପସନ୍ଦ କରୁଛନ୍ତି, ଆମେ ଦୁଇ ଜଣ ସାରା ଜୀବନ ଯୋଡ଼ି ହେଇକି ରହିବା ପାଇଁ କି ଭାବିଛନ୍ତି?
ଯୋଡ଼ି ହେଇକି ରହିବା ପାଇଁ ଦୁଇ ଜଣଙ୍କ ମନ ମିଶିବା ଦରକାର, ଦୁଇ ଜଣଙ୍କ କଥା ରାଜି ହେବା ଦରକାର। ବଟ୍ ସେମିତି କିଛି ଆସିନି। ମୁଁ କହିଲି କି ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଭଲ ସାଙ୍ଗସାଥି ଆମର। ଗୋଟେ ଦରକାର ପଡ଼ିଲେ ସେ କେତେବେଳେ ଭଉଣୀ ହେଇଯାଏ, କେତେବେଳେ ଗୋଟେ ମା ଭଳିଆ କେୟାର କରେ, କେତେବେଳେ ଗୋଟେ ଭାଇ ଭଳିଆ ଗାଇଡ଼ କରେ, କେତେବେଳେ ଗୋଟେ ବଡ଼ ଭଉଣୀ ହିସାବରେ ମୋତେ କିଛି ସଜେଷ୍ଟ କରେ। ତ ଏମିତି ଗୋଟେ ଭଲ ବଣ୍ଡିଙ୍ଗ ଆମର। ବଟ୍ ସେମିତି ଜିନିଷକୁ କେବେ ଭାବିନୁ କେବେ।
ପ୍ରିୟଙ୍କା ସନମକୁ ଆପଣ ଭଉଣୀ କରିଥିଲେ?
କରିନଥିଲି, ସେ ମୋ ଭଉଣୀ ହିଁ।
ସେ ଆପଣଙ୍କ ଭଉଣୀ। ଯେତେବେଳେ ଗୋଟେ ଘରର ମାନେ ସଦସ୍ୟ ଉପରେ କିଛି ଭୁଲ ଲୋକ ଉଠାନ୍ତି, ଆଉ ସେତେବେଳେ ଆମେ ନିଜ ପିଲାଙ୍କୁ ହିଁ ଗାଳି କରିଥାଉ। ତେବେ ଗୋଟେ ତାଙ୍କର ମଝିରେ ଗୋଟେ ବିବାଦ ହେଇଥିଲା, ତ ସେତେବେଳେ କାହିଁକିନା ସେ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚିଥିଲା, ଆପଣଙ୍କ ପାଖରେ ବି ପହଞ୍ଚିଥିବ। ତ ସେତେବେଳେ ଆପଣ କ'ଣ ତାଙ୍କୁ ଗାଳି କରିଥିଲେ ନା ତାଙ୍କୁ ସପୋର୍ଟ କରିଥିଲେ? ଆଉ ଗୋଟେ ଭାଇ ହିସାବରେ କ'ଣ ଆପଣ କରିଥିଲେ?
ମୁଁ କଥା ହିଁ ହେଇନଥିଲି। ମାନେ ମୁଁ ଯେତେବେଳେ ଶୁଣିଲି, ମୋ ପାଖକୁ ଖବର ଆସିଲା, ମୁଁ ଏ ବିଷୟରେ କେଉଁଠି କେବେ ବି ମୁଁ କାହାକୁ କହିବା ପାଇଁ ଚାହିଁନଥିଲି। ଆଜି ପ୍ରଥମ ଥର କହୁଛି, ଯେହେତୁ ଆପଣ ପଚାରିଲେ। ମୋତେ ଲାଗିଲା କି ମୋର କିଛି ଗୋଟେ ହେଇଯାଇଛି ଆଉ ଜିନିଷଟା ମୋ ସହିତ କିଛି ଗୋଟେ ହେଇଯାଇଛି। ମୋ ହାର୍ଟବିଟ୍ ବହୁତ ବଢ଼ି ଯାଉଥିଲା। ମୁଁ ସେଦିନ ପୁରୀ ହିଁ ବାହାରୁଥିଲି ଆଉ ମୁଁ ସେଦିନ ସିଧା ପୁରୀ ବାହାରିକି ଯାଇଥିଲି। ଆଉ ମୋତେ କେମିତି ଗୋଟେ ଲାଗୁଥିଲା, ମୁଁ ଏଇଟା କହିପାରିବିନି, ଯେମିତିକି ମୋର କିଛି ଗୋଟେ ଭାଇରାଲ ହେଇଯାଇଛି ଆଉ ମୋ ସହିତ କିଛି ଗୋଟେ ହେଇଯାଇଛି। ତା ପରଠୁ ମୁଁ ତା ସହିତ ନର୍ମାଲି ଯେମିତି କଥା ହେବା କଥା କଥା ହେଉଥିଲି, ତାକୁ ଆଶ୍ୱାସନା ଦେଉଥିଲି। ଭୁଲ କାହାର ନ ହୁଏ, ଆଉ ଭୁଲ ଗୋଟେ କାନ୍ଥ ଭିତରେ ଆମେ ଏଠି ଯାହା ବି କଲେ ସେଇଟା ଆମ ଭିତରେ ରହିବା ଦରକାର। ସେ କାନ୍ଥ ବାହାରକୁ ଯିଏ ନେବ, ସେଇଟା ତାର ଭୁଲ ହେଇଥାଏ। ଆମେ ଏମିତି ବି ଆମେ ଜାଣିଛେ କି ବହୁତ ଆମେ ସବୁ ଜିନିଷ ଜାଣୁଛେ, ବଟ୍ ଏଇ ଟାଇମ୍ ଯାହା ଚାଲିଛି, ଆମେ ଯାହାକୁ ବ୍ଲେମ୍ କରିବା କଥା ତାକୁ ହିଁ ବ୍ଲେମ୍ କରିବା। ଆଉ ଜିନିଷ ହେଉଛି ଏତିକି।
ଯେଉଁ ପିଲା ବି ଭାଇରାଲ କରିଥିଲା, ସେ ବି ଜେଲ୍ ଗଲା। ଯେ ଆପଣ ଏବେ କଥା ହେଉଛନ୍ତି ନା କଥା ନାହାନ୍ତି ପ୍ରିୟଙ୍କା ସହିତ?
କଥାବାର୍ତ୍ତା ଯେମିତି ଚାଲିବ ତ ଚାଲିବ। ଭାଇ ଭଉଣୀ ସମ୍ପର୍କ କେବେ କାହିଁକି ଭାଙ୍ଗିବ?
ଆଗରୁ ଯେମିତି ମାନେ ବିବାଦ ପୂର୍ବରୁ ଯେମିତି ଭଲ ପାଇବା ଥିଲା ଭଉଣୀ ପ୍ରତି, ସେବେ ସେଇଟା ଏବେ ବି ଅଛି ନା ମନରେ କିଛି ନା କିଛି ଗୋଟେ କଷ୍ଟ ହେଇଛି ଆପଣ?
ମନରେ କଷ୍ଟ ତ ହବ, ଯାହା ବି ହେଲେ କି ଯାହା ବି ହଉ କଷ୍ଟଟା ହବ। କିନ୍ତୁ ଗୋଟେ ମଲା ମଣିଷ, ଯଦି ଫ୍ୟାମିଲିରେ ଆମର କିଏ ମରିଯାଉଛନ୍ତି, ଆମେ ତାକୁ 15-20 ଦିନ ଭୁଲି ଯାଉଛେ। ତାର ସେ ତ ବଞ୍ଚିଛି, ତାର ଗୋଟେ ଛୋଟ ଭୁଲଟେ ହେଇଥିଲା, ସେ ଭୁଲଟାକୁ କାହିଁକି ଆମେ ମନେ ରଖିବା? ସେ ଭୁଲକୁ ବି ଭୁଲିଯିବା ଦରକାର। ସିଏ ବି ତ ତା ଲାଇଫରେ ଆଗକୁ ବଢ଼ୁଛି। ଆମେ ତାକୁ ସପୋର୍ଟ କରିବା ଦରକାର, ତୁ ଆଗକୁ ବଢ଼, ଆଉ ତାକୁ ଆଗକୁ ବି ବଢ଼େଇବା କଥା।
ବର୍ତ୍ତମାନ ଆପଣ ବଡ଼ ପରଦାକୁ ଗଲେଣି, ଆପଣଙ୍କୁ ଗୋଟେ କାଷ୍ଟିଂ କରାହେବ, ଆପଣଙ୍କୁ ହିରୋ କରାହେବ, ସେ ମାନେ ଫିଲ୍ମର ହିରୋ କରାହେବ। ଆପଣ କାହାକୁ ନେଇକି ଆପଣ କ'ଣ ନାୟିକା କାହାକୁ ନେବେ ବା ହିରୋଇନ୍ କାହାକୁ ନେବେ? ମୁଁ ଆପଣଙ୍କୁ ତିନି ଜଣଙ୍କ ନାଁ କହିବି, ଅର୍ଚ୍ଚିତା, ଏଲିନା ଆଉ ଶିବାନୀ। ଏଇ ତିନି ଜଣ କାହାକୁ ନେବେ, ମାନେ କାହା ସହିତ ଆପଣ ବେଶୀ କମ୍ଫର୍ଟେବଲ୍ ଲାଗିବେ ନିଜର ହିରୋ?
ମୁଁ ହିରୋ ହେବା ପାଇଁ ପସନ୍ଦ କରେନି, ମୁଁ ଗୋଟେ ଚରିତ୍ର ଲିଭିବା ପାଇଁ ପସନ୍ଦ କରେ। ଯଦି ଖଳନାୟକ କରିବି ଆହୁରି ବଢ଼ିଆ ହବ, ଖଳନାୟକ କଲେ ଆହୁରି ଭଲ ହବ।
ଭିଲିଆନ କାହିଁକି? ଆପଣ ଗୋଟେ ହିରୋ ମେଟେରିଆଲ, ଆପଣ ଭିଲିଆନ କାହିଁକି?
ବଟ୍ ମୁଁ ଏଲିନା ମ୍ୟାମ୍କୁ ବହୁତ ପସନ୍ଦ କରେ, ଏଲିନା ମ୍ୟାମ୍ଙ୍କ ସହିତ।
ଏବେ ବଡ଼ ପରଦାରେ ଆପଣଙ୍କର ଦୁଇଟି ଫିଲ୍ମ ଆସିଛି, ଗୋଟେ ହେଲା ଘମାଘୋଟ, ଏବେ ଆଉ ଗୋଟେ ଏମ୍ଏମ୍ ଆସିବା ପାଇଁ ଯାଉଛି। ତ ଆଗକୁ ଆଉ କ'ଣ ଆପଣଙ୍କର ଆସିବାର ଅଛି? କ'ଣ ନେଇକି ଅଛନ୍ତି ଆପଣ, ଲକ୍ଷ୍ୟ କ'ଣ ଅଛି ଆଗକୁ?
ଆଗକୁ ସେମିତି କିଛି ଭାବି ନାହିଁ। ବାସ୍ ମୁଁ ଏତିକି କହିବି କି ଯେଉଁ ଡାଇରେକ୍ଟର ସାର୍ ମାନେ ମୋତେ ପସନ୍ଦ କରିବେ, ସେ ନିହାତି ଭାବେ ମୋତେ ଗୋଟେ ଚରିତ୍ର କି କ୍ୟାରେକ୍ଟର ଦେବେ, ଆଉ ମୁଁ ତାଙ୍କ ଚରିତ୍ର କ୍ୟାରେକ୍ଟରକୁ ଜୀବନ୍ତ କରିବି କେମିତି ସେ ଚରିତ୍ରଟିକୁ, ତା ଉପରେ ମୁଁ ଫୋକସ୍ କରୁଛି ଆଉ ତାପରେ ଫୋକସ୍ କରିବି ମଧ୍ୟ। ଯାହା ବି କାମ ଆସିବ, ମୁଁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛି, କରିବି ମଧ୍ୟ। ଆଉ ତାଙ୍କୁ ସେ ପ୍ରୁଫ୍ଟା କରେଇକି ଦେଖିବି କି ସେମାନେ ଯେଉଁ ମୋତେ ପସନ୍ଦ କରିଛନ୍ତି, ସେଇଟା ଠିକ୍ କରିଛନ୍ତି।
ଘମାଘୋଟଟି କେତେ ସକ୍ସେସ୍ ହେଇଥିଲା ଫିଲ୍ମଟି? ଆପଣଙ୍କ କ୍ୟାରେକ୍ଟରକୁ ଲୋକ ତ ବହୁତ ପସନ୍ଦ କରିଥିଲେ ହିଁ, ତପୁ ମିଶ୍ର ବି ଥିଲେ ତା ସହିତ। କେମିତି କ'ଣ ସକ୍ସେସ୍ ହେଇଥିଲା ସେ ଫିଲ୍ମଟା?
ଫିଲ୍ମ ସକ୍ସେସ୍ ହେଇଥିଲା, ଲୋକମାନଙ୍କ ମନକୁ ଛୁଇଁଥିଲା। ଲୋକମାନେ କିଛି ଗୋଟେ ନୂଆ କଣ୍ଟେଣ୍ଟ ଦେଖିଲେ, ଗୋଟେ ପ୍ରଥମ ଥର ପାଇଁ ଗୋଟେ ନୂଆ ଜୋନର ଦେଖିଲେ ତ।
ପ୍ରଥମେ ରହିଲା ଘମାଘୋଟ, ତାପରେ ଏବେ ବଡ଼ ପରଦାରେ ଆସୁଛନ୍ତି, ବଡ଼ ଫିଲ୍ମ, ବଡ଼ ପ୍ରଡକ୍ସନ୍ ହାଉସ୍ରେ, ଏମ୍ଏମ୍ରେ। ତ ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାରେ?
ମୋର ତ ଷ୍ଟାର୍ଟିଂରୁ ଯେତେବେଳେ ବି ଷ୍ଟାର୍ଟ ହେଇଛି ଏସବୁ, ମୁଁ ଷ୍ଟାର୍ଟିଂରୁ ଚାହୁଁଛି ଲୋକମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିବି, ଲୋକମାନଙ୍କୁ କେମିତି ଖୁସି କରିବି, ଲୋକମାନେ କେମିତି ମୋତେ ଆହୁରି ଭଲ ପାଇବେ, ଆହୁରି ଆଶୀର୍ବାଦ ଦେବେ, ମୁଁ ଆହୁରି ଆଗକୁ ଯିବି। ତେଣୁକରି ମୁଁ ପୁରା ଫୁଲି ପ୍ରିପେୟାର ହେଇକି ଅଛି। ଏବେ ଏଇ ଚ୍ୟାନେଲ୍ ମାଧ୍ୟମରେ କହିଥିଲି ସୋସିଆଲ ମିଡ଼ିଆ ସବୁ ବନ୍ଦ କରିଦେବି। ଏଇ ଚ୍ୟାନେଲ୍ ମାଧ୍ୟମରେ ଏତିକି କହୁଛି କି ମୁଁ 100% ମୁଁ ଆହୁରି ଭଲ ଭଲ କାମ କରିବି, ଭଲ ଭଲ ଆପଣମାନଙ୍କୁ କଣ୍ଟେଣ୍ଟ ଦେବି, ଆଉ ଆପଣମାନେ ଆହୁରି ବହୁତ ସାରା ଭଲ ପାଇବେ ଯେମିତି, ଆହୁରି ବହୁତ ସାରା ସପୋର୍ଟ କରିବେ ଯେମିତି।
ଏବେ ପାଖରେ କେହି ଗର୍ଲଫ୍ରେଣ୍ଡ ନାହାନ୍ତି ବୋଲି ରିଲ୍ସ ବନଉନାହାନ୍ତି ନା କ'ଣ? ନା ନାଇଁ, ରିଲ୍ସ ଆଉ ତ ରିଲ୍ସ ତ ଆସୁନି ଆପଣଙ୍କର, ଏକା ବନେଇବାକୁ ଇଚ୍ଛା ହେଉନଥିବ?
ମୁଁ କହିଲି ନା, ଏଇ ଚ୍ୟାନେଲ ମାଧ୍ୟମରେ କହିଥିଲି କି ସୋସିଆଲ ମିଡ଼ିଆ ଛାଡ଼ିଦେବି, ଆଉ ଏଇ ଚ୍ୟାନେଲ ମାଧ୍ୟମରେ କହୁଛି, କାଲିଠୁ ଆପଣ ନିହାତି ଭାବରେ ରିଲ୍ସ ଦେଖିବେ ଆଉ ଭଲ ଭଲ ଜିନିଷ ଦେଖିବେ, ଏତିକି ମୁଁ ସିଓରିଟି ଦେଉଛି।
ତାମାନେ ଗର୍ଲଫ୍ରେଣ୍ଡ ଗୋଟେ ଅଛି, ସିଏ କରିବେ ମିଶିକି?
ନା, ମୁଁ କେବଳ ଗର୍ଲଫ୍ରେଣ୍ଡ ସହିତ କରୁନଥିଲି। ମୋତେ ଲୋକ ଜାଣିଛନ୍ତି କି ମୁଁ ସିଙ୍ଗିଲ୍ ରୁହେ, ଏକା ରୁହେ, ଗୋଟେ ମାନେ ମୁଁ ମୋ ଦୁନିଆରେ ରୁହେ ଗୋଟେ ପିଲା, ସେଥିପାଇଁ ମୋତେ ଲୋକ ପସନ୍ଦ କରୁଛନ୍ତି। ଗୋଟେ ଝିଅ ଯେତେବେଳେ ମୋ ଆକାଉଣ୍ଟକୁ ପଳେଇ ଆସେ, ଲୋକ ଆଶ୍ଚର୍ଯ୍ୟ ହେଇକି ସେ ଭିଡ଼ିଓକୁ ବେଶୀ ଦେଖନ୍ତି କି କିଏ ଇଏ କୁଆଡ଼ୁ ପଳେଇ ଆସିଲେ। ତ ସେଥିପାଇଁ ମୋର ସେଇ ଟାଇମ୍ରେ ସେଇ ଭିଡ଼ିଓଟା ଟିକେ ବେଶୀ ଭାଇରାଲ୍ ହେଇଯାଏ। ନହେଲେ ତା ପୂର୍ବରୁ ବି ଯାହା ବି ଚାଲିଥାଏ, ସେମିତି ଚାଲିଥାଏ। ବଟ୍ ସେଇ ଝିଅ କି ଗୋଟେ ଅଲଗା ଗୋଟେ ଝିଅଟେ ପଳେଇ ଆସିଲେ ମୋ ଆକାଉଣ୍ଟକୁ, ତ ସେମାନେ ଅଧିକ କୁହନ୍ତି କି ଇଏ କିଏ ଆସିଗଲେ ଭାଇଙ୍କ ସହିତ, ଇଏ କିଏ ଆସିଲେ। ସେଥିପାଇଁ ସେ ଭିଡ଼ିଓଟା ଭାଇରାଲ୍ ହେଇଯାଏ। ନହେଲେ ସେମିତି ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି।
କ'ଣ କହିବେ ଆମର ଯେତିକି ଦର୍ଶକ ଅଛନ୍ତି, ଯେତିକି ଆପଣଙ୍କର ସାଙ୍ଗସାଥି ଫ୍ୟାନ୍ସ ଅଛନ୍ତି, ଆପଣଙ୍କର ଆଗାମୀ ଲକ୍ଷ୍ୟକୁ ନେଇକି କ'ଣ ସେମାନଙ୍କୁ କହିବେ?
ବାସ୍ ସେତିକି କହିବି କି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ। ଯଦି ମୁଁ କିଛି ଭୁଲ କରୁଛି ତ ମୋତେ ଜଣାନ୍ତୁ, ମୁଁ ସେ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ବି କିଛି ଭୁଲ କରିଦେଇଛି, ଯେଉଁଥିପାଇଁ ଆପଣମାନେ ମୋ ଉପରେ ରାଗ ରଖିଛନ୍ତି କି କିଛି ବି ମନ ଊଣା କରିଛନ୍ତି, ତ ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଆଗ ଭଳିଆ ସେ ଅମାନିଆ ବାଘ ହେଇକି ନାହିଁ। ମୁଁ ଗୋଟେ ସାଧାରଣ ମଣିଷ, ସାଧାରଣ ପିଲାଟିଏ ହେଇକି ଅଛି। ଆଉ ମୁଁ ବହୁତ ଭଲରେ ବଞ୍ଚିବା ପାଇଁ ଚାହୁଁଛି ଆଉ ବହୁତ ଭଲ ଭଲ କାମ କରିବା ପାଇଁ ଚାହୁଁଛି। ଆଉ ଆଗକୁ ବହୁତ ଭଲ ଭଲ କାମ କରିକି ଆପଣମାନଙ୍କ ମୁହଁରେ ହସ ଆଣିଦେବି। ବାସ୍ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ।
ନିହାତି ଭାବରେ ଟୋଟାଲ ଆକାଶ ରାଉତଙ୍କର କାହାଣୀ ଆପଣ ଶୁଣୁଥିଲେ, ତାଙ୍କ ଫ୍ୟାମିଲି କଥା ଶୁଣୁଥିଲେ। ତେବେ ଆଗକୁ ତାଙ୍କର ଯାହା ଲକ୍ଷ୍ୟ ରହିଛି, ଯଦି ଦର୍ଶକମାନଙ୍କ ଭଲ ପାଇବା ରହିବ, ତାହେଲେ ନିଶ୍ଚିତ ଭାବରେ ସେ ଆଗକୁ ଆହୁରି ଏମିତି ବଡ଼ ପରଦାରେ ନଜର ଆସିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ମହାନ୍ତିଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।